ଆନନ୍ଦପୁରରେ ବିଭିନ୍ନ ସ୍ଥାନରେ ପଣା ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ ପାଳିତ। ପବିତ୍ର ପଣା ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ ଅବସରରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଦେବୀପୀଠ ଓ ହନୁମାନ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ସକାଳୁ ଆନନ୍ଦପୁର, ଘସିପୁରା, ଛେନାପଦି, ଫକୀରପୁର ଓ ପଦ୍ମପୁର ଅଞ୍ଚଳର ବିଭିନ୍ନ ଦେବୀପୀଠରେ ଭକ୍ତଙ୍କୁ ଦେଖିବାକୁ ମିଳୁଛି ଏବଂ ଏହି ସବୁ ପୀଠରେ ଭକ୍ତଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଗାୟତ୍ରୀ ଛନ୍ଦଂ ସ୍ୱାହା ବ୍ରହ୍ମୟତି ଭର୍ଭ ସ୍ୱାହା ସମସ୍ତ ଦେବୀ ସ୍ୱାହା। ଓಂ ତଦ୍ବିଷ୍ଣୁପରಂ ପଦଃ ସଦା ପଶ୍ୟନ୍ତି ସୁରୟಂ ଦେବୀ ନମୋ ନାରାୟଣାୟ ସ୍ୱାହା। ଓಂ ଅମ୍ବ୍ୟମ୍ବିକಂ ମାଲିକେ ନମାନିତିକସିଂ ସହ ସୁଧିପତିକେ କମ୍ପଲବାସିନୀ ଗ୍ରାମଦେବତାୟ ସ୍ୱାହା। ଓಂ ଆ ବ୍ରହ୍ମଣ ବ୍ରହ୍ମଣ ପ୍ରବତସି ଜାୟତେ ମାଦୃଷ୍ଟରାଜନ୍ୟ ସୁରସ୍ପତି ବ୍ୟାଧି।
ଓଡ଼ିଆ ନବବର୍ଷରେ ଆମର ଏଇ ହନୁମାନ ଜୟନ୍ତୀ ଏବଂ ଆଜି ଆମ୍ବେଦକରଙ୍କ ଜୟନ୍ତୀ ବି। ଏ ଉପଲକ୍ଷେ ଆମର ଯାହା ଅନୁଷ୍ଠାନ ତରଫରୁ ଆମର ହେଉଛି ରାମନବମୀ ଏବଂ ଏଇ ଯେଉଁ ଆମର ହନୁମାନ ଜୟନ୍ତୀରେ ଆମର ଠାକୁରଙ୍କର ନୀତିକାନ୍ତ ସହ ନୀତିକାନ୍ତ କରାହେଉଛି ଏବଂ ଆମର ହେଉଛି ଯେଉଁ ଟିକେ ପଣା ବି ଲୋକମାନଙ୍କୁ ବି ଦିଆହେଉଛି, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏଠି ଦିଆହେଉଛି। ନନା ଆମର ପୂଜାପୂଜି କରୁଛନ୍ତି ଏବଂ ହାର୍ଦ୍ଦିକ ମାନେ ନବବର୍ଷରେ ଆମ ଜେଲ୍ ଉପକାରାଗାର ତରଫରୁ ସମସ୍ତ ଜଗତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ କାମନା ହେଉ, ଏହା ହିଁ ଆମର କାମନା। ନନା ଆସିକି ଆମର ହେଉଛି ଠାକୁରଙ୍କର ସ୍ନାନ କରିବା ଏବଂ ତାଙ୍କର ହାର କରିବା, ପୂଜା କରିବା ଏବଂ ହୋମ କରିବା, ଏଇସବୁ ନୀତିକାନ୍ତ ତାଙ୍କର ନନା ଆସିକି କରନ୍ତି ଆମର ମନ୍ଦିରରେ। ଆଉ ତ ସୁଚାରୁ ରୂପେ ତୋଲାଯାଏ। ଆଉ କିନ୍ତୁ ନୀତିକାନ୍ତ ଠାକୁରଙ୍କର ହେବା କଥା, ସେଇଟା କରାହେଉଛି ଆଉ।
ତଥା ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଆଜିର ପବିତ୍ର ଦିବସରେ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ପଞ୍ଚମୁଖୀ ସିଦ୍ଧ ହନୁମାନ ମନ୍ଦିରରେ ମହାବିଷୁବ ପଣା ସଂକ୍ରାନ୍ତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ହୋମ ଯଜ୍ଞ ଏବଂ ସକାଳୁ ବାଳକଲୀଳା, ଦରିଦ୍ର ନାରାୟଣ ସେବା ଏବଂ ଏହାପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଦିନମାନ ଆଜି ଭକ୍ତଙ୍କ ସମାଗମ ରହିଛି ଏବଂ ଠାକୁରଙ୍କର ମଧ୍ୟ ଆଜି ମହାସ୍ନାନ କରାଯାଉଛି।
ନୀତିକାନ୍ତି କ'ଣ କେମିତି?
ନୀତି 1008 ହନୁମାନଙ୍କର ଆହୁତି ପଡ଼ିବ, ଚଣ୍ଡୀ ପାଠ ହେବ ଏବଂ ସୁନ୍ଦରାକାଣ୍ଡ ପାଠ ହେବ, ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଛି।
Bureau report, Time TV.